ରାଜ୍ୟରେ ଏବେ ବି ଶିକ୍ଷକ ଅଭାବ ଭଳି ସମସ୍ୟା ଲାଗି ରହିଛି ଏବଂ ଅନେକ ଗୁଡ଼ିଏ ହାଇସ୍କୁଲରେ ଶିକ୍ଷକ ଅଭାବ ଭଳି ସମସ୍ୟା ଲାଗି ରହିଛି। କିନ୍ତୁ ବଡ଼ ନିଷ୍ପତ୍ତି ଯାହା ସାମ୍ନାକୁ ଆସୁଛି, ଯାହା ସରକାର ଚିନ୍ତା କରୁଛନ୍ତି, ଏଣିକି ହାଇସ୍କୁଲ ଗୁଡ଼ିକରେ ଯେଉଁମାନେ ଅବସରପ୍ରାପ୍ତ ଶିକ୍ଷକ ରହିଛନ୍ତି ସେମାନେ ପାଠ ପଢ଼ାଇବେ। ଯେହେତୁ ଅନେକ ଗୁଡ଼ିଏ ହାଇସ୍କୁଲରେ ସରକାରୀ ଅନୁଦାନ ପ୍ରାପ୍ତ ଯେଉଁ ସ୍କୁଲ ଗୁଡ଼ିକ ରହିଛି, ବ୍ଲକ ଗ୍ରାଣ୍ଟ ସ୍କୁଲ ରହିଛି, ସବୁ ଭିତରେ ଶିକ୍ଷକ ଅଭାବ ଭଳି ସମସ୍ୟା ରହିଛି, ତ ତାକୁ ଦୂର କରିବା ପାଇଁ ସରକାର ଇଏ ନୂଆ ନିଷ୍ପତ୍ତି ନେଉଛନ୍ତି ବା ଚିନ୍ତା କରୁଛନ୍ତି କି ଏଣିକି ହାଇସ୍କୁଲ ଗୁଡ଼ିକରେ ଯେଉଁ ଶିକ୍ଷକମାନେ ପୂର୍ବରୁ ଅବସର ନେଇସାରିଛନ୍ତି ସେମାନେ ପାଠ ପଢ଼ାଇବେ। ଏଥିପାଇଁ ନିଯୁକ୍ତି ପାଇଁ ଖୁବ୍ ଶୀଘ୍ର ନିର୍ଦ୍ଦେଶାବଳୀ ଜାରି କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଚଳିତ ଶିକ୍ଷାବର୍ଷରେ 4580 ଜଣ ଅବସରପ୍ରାପ୍ତ ଶିକ୍ଷକଙ୍କୁ ନିଯୁକ୍ତି ପାଇଁ ଅନୁମତି ମିଳିଛି। ସେମାନଙ୍କର କାର୍ଯ୍ୟକାଳ ମାର୍ଚ୍ଚ 2025 ବା ନୂଆ ଶିକ୍ଷକ ନିଯୁକ୍ତି ପର୍ଯ୍ୟନ୍ତ ରହିବ। କିଭଳି ଅତିଥି ଶିକ୍ଷକ ନିଯୁକ୍ତି ହେବେ ତାହା ଜିଲ୍ଲା ଶିକ୍ଷା ଅଧିକାରୀ ବା ବିଓ ମାନେ ସୁନିଶ୍ଚିତ କରାଇବା ଏବଂ ରାଜ୍ୟର ସରକାରୀ ସମ୍ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଏଥିସହିତ ବ୍ଲକ ଗ୍ରାଣ୍ଟ ହାଇସ୍କୁଲରେ ଶିକ୍ଷକଙ୍କ ଅଭାବ ପୂରଣ କରିବା ପାଇଁ ଏହି ନିଷ୍ପତ୍ତି ଗଣଶିକ୍ଷା ବିଭାଗ ନେଇଛି। ନିଯୁକ୍ତି ପାଇଁ ବିଭାଗ ପକ୍ଷରୁ କିଛି ନିର୍ଦ୍ଦେଶାବଳୀ ଜାରି କରିବା ସହିତ ଏହାକୁ କଡ଼ାକଡ଼ି ପାଳନ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କି କିଭଳି ନିଯୁକ୍ତି ପାଇବେ ଏମାନେ, ଖୁବ୍ ଶୀଘ୍ର ଏହାକୁ ନେଇକି ନୋଟିଫିକେସନ ବାହାର କରାଯାଉ।
ଆମର ଲକ୍ଷ୍ୟ ରହିଛି ଶିକ୍ଷା କ୍ଷେତ୍ରରେ କେମିତି ସଂସ୍କାର ଆଣିବା, ଗୁଣାତ୍ମକ ଶିକ୍ଷା କେମିତି ପିଲାମାନେ ପାଇପାରିବେ, ସେଥିପାଇଁ ଆମ ସରକାର ପୁରା ସଂକଳ୍ପବଦ୍ଧ। ବର୍ତ୍ତମାନ ବି ଶିକ୍ଷକର ଯେଉଁ ଅଭାବ ରହିଛି ତାକୁ ଆମେ କେମିତି ଶିକ୍ଷକ ପଦବୀ ପୂରଣ କରିବୁ, ସେଥିପାଇଁ ବି ଆମର ପ୍ରୟାସ ରହିବ। ଏମିତି ଅନେକ ଆମେ ଦେଖିଛେ ଯେ ଏମିତି ସ୍କୁଲ ଅଛି, ସ୍କୁଲ ଗୃହ ନାହିଁ, ପରିତ୍ୟକ୍ତ ଅବସ୍ଥାରେ ଅଛି, ତାକୁ ବି ଆମେ ଧ୍ୟାନ ଦେବୁ। ପିଲାମାନଙ୍କର ଡ୍ରପ୍ ଆଉଟ୍ ରେଟ୍ କେମିତି କମିବ ସେଥିପାଇଁ ବି ଆମ ସରକାର ପ୍ରୟାସ ରହିବ। MDM ଠିକ୍ ଭାବରେ କେମିତି କାର୍ଯ୍ୟକାରୀ ହେବ, ଏମିତି ଶିକ୍ଷକମାନଙ୍କ ନାନା ପ୍ରକାର ଯେଉଁ ସମସ୍ୟା ବି ରହିଛି, ଏଇଟା ଆମ ପାଇଁ ଚ୍ୟାଲେଞ୍ଜ, କିନ୍ତୁ ଆମେ ଚ୍ୟାଲେଞ୍ଜକୁ ବି ସ୍ୱୀକାର କରୁଛୁ। ନିଶ୍ଚୟ ଏ ଯେଉଁ ବହୁତ ଦିନ ଧରିକିନା ସମସ୍ୟା ଅଛି, ଆମକୁ କିଛି ଦିନ ଲାଗିପାରେ। ନିଶ୍ଚୟ ଆମେ ଗୋଟିଏ ପରେ ଗୋଟିଏ ସବୁ ବିଷୟ ଆମେ ଟିକେ ଅଧ୍ୟୟନ କରିବା, ନିଶ୍ଚୟ ତା ଉପରେ ତର୍ଜମା କରିବା ଏବଂ ପରବର୍ତ୍ତୀ ସମୟରେ ସବୁ ସମସ୍ୟାର ସମାଧାନ ପାଇଁ ଆମ ପୁରା ପ୍ରୟାସ ରହିବ।